ଲକ୍ଷ୍ୟ କରୁଥିବା ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସୀତା ଠାକୁରାଣୀ ପଚାରିଦେଲା ପ୍ରଭୁଙ୍କୁ, ବୋଲେ ସେ ହନୁଟା ତ ଆପଣଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଲା, ସେ ହନୁଟାକୁ ଆପଣ କଣ ଦେଇଛନ୍ତି?
କଣ ଦେଇଛନ୍ତି? କଣ କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ପ୍ରତିବଦଳରେ କଣ ଦେଇଛନ୍ତି?
ଏତେ କଷ୍ଟ
ପ୍ରଭୁ ଏଠି ହସିଲେ। ପ୍ରଭୁ କହିଲେ, ସୀତେ, ହନୁକୁ ମୁଁ କଣ ଦେଇଛି ଯଦି ନେଲା ବାଲାକୁ ତୁମେ ପଚାରିବ, ସେଇ କହିବ ମୁଁ ତାକୁ କଣ ଦେଇଛି, ସେ ମୋ ଠାରୁ କଣ ନେଇଛି। ବାପା, ହନୁକୁ କଣ ଦେଇଛନ୍ତି? ସୀତା ମା କହିଦେଲେ, କହିଲେ ମୋ ଜାଣିବାରେ ଆପଣ ତା କାର୍ଯ୍ୟରେ ଖୁସି ହେଇକି କଣ କରିଥିଲେ ନା ମୁକ୍ତାମାଳଟିଏ ପ୍ରଦାନ କରିଥିଲେ ନାଇଁ? ସେ ମୁକ୍ତାମାଳକୁ କଣ କଲା ହନୁ? କହିଲା ଇଏ ତ ରାମ ନାମ କହୁନି, ମୁଁ ଆଙ୍କୁ ରାମକୁ ତ ଦର୍ଶନ କରିପାରୁନି। ଏଣୁ କଣ କଲା? କାମୁଡ଼ି ଭାଙ୍ଗିକି ତାକୁ ସବୁ ମୁକ୍ତାମାଳକୁ ଫିଙ୍ଗିଦେଲା। କହିଲା ଯୋଉଠି ରାମ ନାହିଁ ସେଠି କିଛି କାମ ନାହିଁ, ନାଇଁ କି? ଏଣୁ ଆପଣ ତ ମୋ ଜାଣିବାରେ ହନୁକୁ ସେମିତି କିଛି ଦେଇନାହାନ୍ତି। ପ୍ରଭୁ କହିଲେ ହନୁକୁ ମୁଁ କଣ ଦେଇଛି ଯଦି ତୁମେ ନେଲା ବାଲାକୁ ପଚାରିବ ସେଇ କହିବ, ମୁଁ କହିଲେ ତୁମର ବିଶ୍ୱାସ ହବନି।
ପଚାର ହନୁ।
ଏଣୁ ହନୁକୁ ପଚାରିଲା ସୀତା ମା, କହିଲେ ହରେ ହନୁ, ତୁ ତ ଏତେ ପ୍ରଭୁଙ୍କର କଲୁ, ତାହେଲେ ପ୍ରଭୁ ତତେ କଣ ଦେଇଛନ୍ତି, ପ୍ରତିବଦଳରେ କଣ ଦେଇଛନ୍ତି ମତେ ଟିକେ କହ। ହନୁ ଆଗେ ହାତ ଯୋଡ଼ିଦେଲା। ହନୁ କହିଲା, ମା ଲୋ, ତୁ କେତେ ବଡ଼ କଥା ମତେ ପଚାରିଲୁ, ମୋ ପ୍ରଭୁ ମତେ ଦେବେ କଣ? ଇଏ ଦୀନହୀନ ଅକିଞ୍ଚନ, ଇଏ ଦାସାନୁ ଦାସକୁ ପୁଣି ମୋ ପ୍ରଭୁ କଣ ଦେବେ?
କିଛି ଦେଇନାହାନ୍ତି।
ମୋ ପ୍ରଭୁଙ୍କର ଯାହା ସେ କଣ ସବୁ ମୋର ନୁହଁ କି? ଭକତ ଏ କାହିଁକି ହନୁ କାହିଁ କହୁଛି, ଆପଣମାନେ ବିଚାର କରୁନାହାନ୍ତି। ଅଭିରାମ ଠାକୁର କେଡ଼େ ସୁନ୍ଦର ନିର୍ଯାସ ଦେଲେ। କହିଲେ ସେ ତ ଭକତ ଭାବରେ ଇଏ ବନ୍ଧାରେ, ସେ ତ ଇଏ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଆହା ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ଆହା ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ତୁ ତାକୁ ଭକତ ହୃଦୟ ଚନ୍ଦନରେ ଊଣା କର ନାହିଁ ମନ, ସେ ତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ବୋଲେ ସେ ପରା ଦାସର ବା ଭଗତର ଗଣ୍ଠି ଧନ। ଭଗବାନ ପରା ହଉଛନ୍ତି ଭକ୍ତର ପ୍ରାଣ।
ପ୍ରାଣ।
ଜୀବନ ଠାରୁ ଇଏ ସଂସାରର ଅମୂଲ୍ୟ ସମ୍ପତ୍ତି ଆଉ କଣ ଅଛି? ମୋ ପ୍ରଭୁ ହଉଛନ୍ତି ମୋର ପ୍ରାଣ, ମୋର କଣ ଦରକାର? ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ପ୍ରଭୁ ପାଖରେ ଅଛି, ପ୍ରଭୁ ମୋ ପାଖରେ ଅଛନ୍ତି, ମୋର ଆଉ କଣ ଆବଶ୍ୟକ?
ବାବା ବାବା,
ହନୁ ଏଇ କଥାଟା କହିଲା। ସୀତା ମା କହିଲେ, ନାଇଁ ସେ କଥା ମୁଁ କହୁନି, ତୁ ପ୍ରଭୁଙ୍କର ପ୍ରିୟ ଦାସ, କିନ୍ତୁ ପ୍ରଭୁ ତ ସମସ୍ତଙ୍କୁ ଯିଏ ତାଙ୍କ ପାଇଁ କିଛି କଲା ତାଙ୍କୁ କିଛି ନା କିଛି ଦେଲେ।
ଦେଇଛନ୍ତି।
ତୁ ଧନଟା ଏଇ
ଏତେ କଷ୍ଟ କରୁଛୁ,
ତୋ ପ୍ରତି ତାଙ୍କର ତ ପୁଣି କିଛି ଗୋଟେ ଦାୟିତ୍ୱ ରହିବା ଦରକାର, ତତେ କଣ ଦେଇଛନ୍ତି ମତେ ଟିକେ କହ। ହନୁ କହିଲା, ମା ଶୁଣିବୁ ମୋ ପ୍ରଭୁ ମତେ କଣ ଦେଇଛନ୍ତି? ମତେ ଏମିତିକା ଜିନିଷ ମୋ ପ୍ରଭୁ ଦେଇଛନ୍ତି, ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ କୌଣସି ପୁଅ ସଂସାରରେ ସୃଷ୍ଟି ହେଇନି ତାକୁ ପାଇଛି। ମୋ ପ୍ରଭୁ ମତେ ଏମିତି ଏକ ଜିନିଷ ଦେଇଛନ୍ତି, ସେ ଆଗରୁ କେବେ କୋଉ ଦାସକୁ ସେ ଜିନିଷ ଦେଇ ନାହାନ୍ତି କି କାହାରିକି ଦେବେ ନାହିଁ କି କେହି ସେ ଜିନିଷ ପାଇନାହାନ୍ତି ମୋ ବ୍ୟତୀତ।
ଦେଇନାହାନ୍ତି। ଆଚ୍ଛା, କଣ ତତେ କଣ ଦେଇଛନ୍ତି?
ତାମାନେ ଦେଖ କେମିତିକା ଜିନିଷ ଗୋଟେ ପ୍ରଭୁ ତାକୁ ଦେଲେ, ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ପୁଅ ସୃଷ୍ଟି ହେଲାନି ସେ ଜିନିଷଟାକୁ ପାଇବା ପାଇଁ।
କେହି ଜାଣିପାରିଲେନି କଣ ଦେଇଛନ୍ତି।
ଆଁ ହନୁ କହିଲା, ମା ଶୁଣ, ମୋ ପ୍ରଭୁ ମତେ କଣ ଦେଇଛନ୍ତି।
ତତେ କଣ ଦେଇଛନ୍ତି? ଆରେ ହନୁ,
ବିଭୀଷଣକୁ ଗୋଟିଏ ପଦ ଦେଲେ ପ୍ରଭୁ, ସୁଗ୍ରୀବକୁ ଗୋଟିଏ ପଦ ଦେଲେ, ମୋ ପ୍ରଭୁ ମୋ ସେବା ପାଇଁ ମତେ ଯୋଡ଼ିଏ ପଦ ଦେଲେ। ହେ ସୀତାମା ଆଶ୍ଚର୍ଯ୍ୟ ହେଲେ। ସୀତାମା କହିଲା, ହଇରେ ତୁ ଯୋଡ଼ିଏ ପଦ କେମିତି ପାଇଲୁ? ସେମାନେ ସବୁ ଗୋଟେ ଲେଖା ପଦ ପାଇଲେ, ରାଜପଦ ପାଇଲେ, ସବୁ ତ ରାଜପଦରେ ଅଭିଷିକ୍ତ ହେଲେ, ତୁ ତ କୌଣସି ପଦ ପଦବୀରେ ନିଯୁକ୍ତି ପାଇନୁ, ତାହେଲେ ତତେ କଣ ଦେଲେ? ହନୁ କହିଲା, ମୋର ରାଜପଦ ପାଇବା କଣ ଦରକାର? ମୁଁ କଣ ପାଇଛି ଶୁଣୁନୁ। ସେମାନେ ସବୁ ଗୋଟିଏ ଲେଖା ପଦ ପାଇଲେ, ରାଜପଦ ପାଇଲେ। ସୁଗ୍ରୀବ କିଷ୍କିନ୍ଧାର ରାଜା ହେଇଗଲା, ବିଭୀଷଣ ଲଙ୍କାଗଡ଼ର ରାଜା ହେଇଗଲା, ହେଲେ ମୋ ପ୍ରଭୁ ମତେ ଯୋଡ଼ିଏ ପଦ ଦେଲେ। ସେ ଯୋଡ଼ିଏ ପଦ କଣ ନା, ମୋ ପ୍ରଭୁଙ୍କର ଅଭୟ ପଦ ପଙ୍କଜ ହେ। କହିଲା, ଯୋଡ଼ା ଯାକ ପାଦ ପଦ୍ମକୁ ଏ ଅଧୀନ ପାଇଯାଇଛି। ଯୋଉ ପାଦ ପଦ୍ମକୁ ପାଇବା ପାଇଁ ସମସ୍ତ ଯୋଗୀ ମୁନି ଋଷିମାନେ ଧ୍ୟାନରତ, ସେ ପାଦ ପଦ୍ମକୁ ମୁଁ ପାଇଛି। ପ୍ରଭୁଙ୍କୁ ହନୁମାନ ଡାକିଦେଲା, କହିଲା, ପ୍ରଭୁ ମତେ ଖାଲି ଗୋଟିଏ ଜିନିଷ ଦବ। ସେ ଜିନିଷଟା କଣ ନା, ପଦ ସରଜ ନୀଳୟ ଚିତ୍ୱାଳି ବନ୍ଧନ କୃତୁଆ, ଇଏ ବାମ ଚକ୍ଷୁ ନିରୀକ୍ଷଣେ, ଇଏ ପଦାବ୍ଜ ପ୍ରଣତି ମମ। ପ୍ରଭୁ ଯେତେବେଳେ ଡାକିଛନ୍ତି ହନୁରେ କଣ ମାଗୁଛୁ ମାଗେ। ହନୁ ଏତିକି ବେଳେ ଡାକିଲା, କହିଲା, ପ୍ରଭୁ ମୋର କିଛି ଦରକାର ନାହିଁ, ପଦ ସରଜ ନୀଳୟ। ଇଏ କୋଉ ପଦକୁ ପାଇଛି ଦେଖୁନାହାନ୍ତି? ବାସ ବାସ, ସେ ପାଦ ପଦକୁ କଣ ଆଉ କେହି ପାଇଛନ୍ତି? ଆଁ, ପ୍ରଭୁଙ୍କର ପାଦ ପଦ୍ମରେ ଆଉ କୋଉ ପୁଅ ବସିଛି ନା ବସିନାହାନ୍ତି? କଣ ହେଲା? ତାଙ୍କ ବକ୍ଷରେ ସିନା ଧାରଣ କରିଛନ୍ତି, ସେ ଭକ୍ତର ପାଦକୁ ଧରିଛନ୍ତି ନା ଆଉ ଭକ୍ତର ପାଦକୁ ଧରିଛନ୍ତି। କାରଣ ଯୁଗେ ଯୁଗେ ଭକତ ଶ୍ରେଷ୍ଠ, ତାପରେ ଯାଇ ଭଗବାନ। ସବୁ ଯୁଗରେ ଭକତ ହଉଛନ୍ତି ଭଗବାନଙ୍କ ଠାରୁ ଚାରି ଗୁଣ ଉପରେ, ନା ନାଇଁ? ବାସ ବାସ, ତେଣୁ ସେଇଥିପାଇଁ ପରା ଭାଗବତରେ ଜଗନ୍ନାଥ ଦାସ କହିଲେ, ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି, ୟା ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ରା କେଡ଼େ ସୁନ୍ଦର କଥା ଦେଖ। ଭକତର ସେ ଭଳିଆ ଶକ୍ତି ନଥିଲେ ଭଗବାନଙ୍କୁ ସେ ବାନ୍ଧିକି ରଖିଥାନ୍ତା? ଭଗବାନଙ୍କୁ ସେ ବାନ୍ଧି ପାରିଥାନ୍ତା? ତା ଭକ୍ତି ରୂପକ ରଜ୍ଜୁରେ ସେ ବାନ୍ଧିକି ରଖିଛି। ଯିଏ ସମଗ୍ର ବିଶ୍ୱକୁ ବାନ୍ଧିପାରେ, ତାକୁ ଆଜି ବାନ୍ଧିବାର ଶକ୍ତି କେବଳ ଭକ୍ତ ପାଖରେ ଅଛି, ନା ନାଇଁ? ବାସ ବାସ, ଏଣୁ ଭକତ ସବୁବେଳେ ଶ୍ରେଷ୍ଠ। ଭକତ ଅଛନ୍ତି ବୋଲି ଭଗବାନ ଜଣେ କିଏ ଅଛି ଆମେ ଜାଣିଛେ, ନା ନାଇଁ? ଭଗବାନଙ୍କର ସୃଷ୍ଟି ଯଦି, ଭଗବାନଙ୍କର ସ୍ଥିତି ଯଦି ଆଜି କେବଳ ଭକତ ପାଇଁ। ଏଣୁ ବିଚାର କରନ୍ତୁ, ହନୁମାନ ଡାକିଲା, ପ୍ରଭୁ ଏ ମାଲ, ମୋ ପ୍ରଭୁଙ୍କର ଅଭୟ ପଦ ପଙ୍କଜ ମୁଁ ଯୋଡ଼େ ଯାକ ପାଇଗଲି। କାରଣ ଭଗବାନଙ୍କର ପାଦ ତଳେ କେବଳ ହନୁ ବସିଛି, ଆଉ କୋଉ ପୁଅ ପାଦ ତଳେ ବସିଛି?
ଆଚ୍ଛା, କେମିତି ପାଇଲା?
ନାଇଁ କି? ହନୁମାନ ପରା ମାଗିଲା, କହିଲା, ପଦ ସରଜ ନୀଳୟ ଚିତ୍ୱାଳି ବନ୍ଧନ କୃତ୍ୱା ବାମ ଚକ୍ଷୁ ନିରୀକ୍ଷଣେ। କାହିଁ କହିଲା କଥା? କହିଲା, ଆପଣଙ୍କର ସେଇ ପାଦ ପଦ୍ମରେ ଚିତ୍ତ ଅଳି ଚିତାଳି, ଚିତ୍ତ ବୁଝେଇଲେ ମନ, ଅଳି ବୁଝେଇଲେ ମଧୁପ ବା ଭ୍ରମର। କହିଲା, ମୋ ମନ ରୂପକ ଭ୍ରମରଟି ଆପଣଙ୍କର ପାଦ ପଦ୍ମରେ ସଦା ସର୍ବଦା ରହିବ। ବାମ ଚକ୍ଷୁ ନିରୀକ୍ଷଣେ, ଆପଣ ଟିକେ ତାକୁ ବାମ ଚକ୍ଷୁରେ ଚାହିଁବେ। ପ୍ରଭୁ କହିଲେ, କାହିଁ? ନା, ଦକ୍ଷିଣ ଚକ୍ଷୁ ହଉଛି ସୂର୍ଯ୍ୟ, ବାମ ଚକ୍ଷୁ ହଉଛି ଚନ୍ଦ୍ର। ଯଦି ଏ ସୂର୍ଯ୍ୟ ନେତ୍ରରେ ଚାହିଁବେ, ଇଏ ପାଦ ପଦ୍ମ ରୂପକ ପଦ୍ମ ପୁଷ୍ପଟି ବିକଶିତ ହେଇଯିବ, ପ୍ରସ୍ଫୁଟିତ ହେଇଯିବ। ଆଉ ମୋ ମନଟା ଆପଣଙ୍କର ପାଦ ପଦ୍ମରେ ରହିବନି, ମୋ ମନଟା ଏଣେ ତେଣେ ଚହଲି ଯିବ। ପ୍ରଭୁ, ଯଦି ଆପଣ ଏ ଚନ୍ଦ୍ର ନେତ୍ରରେ ଚାହିଁବେ, ଏ ପାଦ ପଦ୍ମ ରୂପକ ପଦ୍ମ ପୁଷ୍ପଟି ସବୁବେଳେ ମୁଦ୍ରିତ ହେଇକି ରହିବ। ମୋ ମନ ରୂପକ ଭ୍ରମରଟି ଆପଣଙ୍କର ପାଦ ପଦ୍ମରେ ସବୁଦିନ ପାଇଁ ରହିଯିବ ହେ। ତେଣୁ ବିଚାର କରୁନାହାନ୍ତି, ପ୍ରଭୁଙ୍କର ସେବା କରିବ ବୋଲି ହନୁମାନ ଦେଖିଛ ଚକା ପକେଇ ବସିଛି ପ୍ରଭୁଙ୍କ ପାଦ ତଳେ, ଆଣ୍ଠୁ ମାଡ଼ି ବସିଛି।
ଆଉ କେମିତି ବଇଛି?
କାଳେ ପ୍ରଭୁଙ୍କ ସେବାରେ ବ୍ୟାଘାତ ହବ, ସେବା କରିପାରିବିନି, ଉଠୁ ଉଠୁ ବିଳମ୍ବ ହେଇଯିବ। ଏଣୁ ଆଣ୍ଠୁ ମାଡ଼ିକି ବସିଛି, ଚକା ପକେଇ ବସି ପାରିଲାନି। ଏଣୁ ବିଚାର କର ସେ କେମିତିକା ଦାସ ଭକ୍ତି। ଏଣୁ ବିଚାର କର ର ହନୁ କହିଦେଲା ଏଇଠି, କହିଲା, ମାଲୋ, ମୋ ପ୍ରଭୁଙ୍କର ଅଭୟ ନିର୍ଭୟ ଅଷ୍ଟାଦଶ ଚିହ୍ନ ଯୁଗ୍ମ ପଦ୍ମ ପୟରକୁ ଏ ଅଧୀନ ପରା ପାଇଛି। ସେ ପାଦ ତଳେ କେବଳ ଏଇ ଅଧୀନର ସ୍ଥାନ, ଆଉ କୋଉ ପୁଅ ସେ ପାଦ ତଳେ ସ୍ଥାନ ପାଇପାରିଲାନି। ସୀତାମା ଆଶ୍ଚର୍ଯ୍ୟ। ଆଉ ସୀତା ମା କହିଲେ, ହଇରେ ହନୁ, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ଇଏ ଦେହ, ଇଏ ମନ, ଇଏ ପ୍ରାଣ, ଇଏ କାୟା, ଇଏ ଆତ୍ମା, ଇଏ ଯୌବନ ସବୁ କିଛି ସମର୍ପିତ କରିଦେଇଛି ପ୍ରଭୁ ପାଦ ପଦ୍ମରେ। ହେଲେ ମୁଁ ପ୍ରଭୁଙ୍କର ପାଦ ତଳେ ସ୍ଥାନ ପାଇଲିନି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛି, କିନ୍ତୁ ମୋ ପ୍ରଭୁଙ୍କର ପାଦ ତଳେ ସ୍ଥାନ ପାଇଲିନି, ତାଙ୍କର ଗୋଟିଏ ପାର୍ଶ୍ୱରେ ମୁଁ ରହିଗଲି। କୋଉ ପାର୍ଶ୍ୱରେ ରହିଗଲି? ସନ୍ଥ ତୁଳସୀ ଗୋସ୍ୱାମୀ ଲେଖିଲେ, ନୀଲାମ୍ଭଜସ୍ୟା ମଲକୋମଲଙ୍ଗಂ ସୀତା ସମାର ପିତବାମ ଭାଗಂ ସୀତା ସମ ପିତବାମ ସୀତା ପାଣ ମହସା ୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥଂ ନମାମି ସଙ୍କଟ କହିଲେ ମୁଁ ପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ରହିଗଲି। ଭାତୃଭକ୍ତ ଲକ୍ଷ୍ମଣ, ଏମିତିକା ଭାତୃଭକ୍ତ ସଂସାରରେ ନାହିଁ ଆଜ୍ଞା। ସିଏ ଆଜି ତାଙ୍କ ପାଦ ତଳେ ଟିକେ ସ୍ଥାନ ପାଇଲାନି, ସିଏ ଗୋଟେ ପାର୍ଶ୍ୱରେ ରହିଗଲା, ଦକ୍ଷିଣ ପାର୍ଶ୍ୱରେ ରହିଗଲା ନା ନାଇଁ? ଆଚ୍ଛା ହନୁରେ, ତୁ ଏମିତି କି କର୍ମ କରିଛୁ, କି ଭଳିଆ କାର୍ଯ୍ୟ କଲୁ ଯୋଉଥିପାଇଁ ପ୍ରଭୁଙ୍କର ଅଭୟ ପାଦ ତଳେ ସ୍ଥାନ ପାଇଗଲୁ?
କୋଉ କର୍ମ କରିକି ପାଇଲୁ?
ଆଁ?
ପାଇଲୁ।
କୋଉ କର୍ମ?
କୋଉ କର୍ମ?
ଏଣୁ ବିଚାର କର। ହନୁମାନ କହିଲା, ମା ଶୁଣୁ, ଆପଣମାନଙ୍କର ଭାଗବତରେ ଜଗନ୍ନାଥ ଦାସ ଲେଖି ନାହାନ୍ତି? ସେ କଣ କହିଲେ? କହିଲେ କର୍ମ କରିଲେ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, କର୍ମ ଯାହାର ବଳିୟାର, ଈଶ୍ୱର ଯାଚି ଯନ୍ତି ବର। ଈଶ୍ୱର ଏ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଏ କର୍ମକୁ କରି ଆଗୁ ସାର, ପଣ୍ଡିତ ଜନ କବେ ଭାର, ପଣ୍ଡିତ ଏ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ର।
ମିଳିଲା ବୋଝେ ସାରୁ ସାରୁ ଶୁଖୁଆ ତରକାରୀ, ତାକୁ ରାନ୍ଧିବା ଯତ୍ନ କରି, ତାକୁ ଖାଇବା ରାତ୍ର ଅଧେ, ଝାଡ଼ା ବସିବା ଦ୍ୱାର ବନ୍ଧେ, ପାଣି ସାରିବା ଗୋରୁ କୁଣ୍ଡେ, ହାତ ପୋଛିବି ସାଙ୍ଗ ମୁଣ୍ଡେ।
ହେ, ର ର, ସେଗୁଡ଼ା ସବୁ ର। ହଉ ହଉ।